ହାଏ ସାଙ୍ଗମାନେ, ନମସ୍କାର। Welcome to my channel. ଆଜି ହେଉଛି ମଦର୍ସ ଡେ ଆଉ ସବୁ ମାଆମାନଙ୍କୁ ମୋର ପ୍ରଣାମ। ମାଆମାନଙ୍କ କଥା ଯେତେ କହିଲେ ବି ମା କଥା ଆଖିରୁ ଲୁହ ପଳେଇ ଆସୁଛି। ଏମିତି କୌଣସି ଲୋକ ନାହାନ୍ତି କି ଯିଏକି ମାଆର ସ୍ଥାନ ନେଇପାରିବ। ମା ଅତୁଳନୀୟ, ମାଆକୁ ତ କାହା ସହିତ ତୁଳନା କରିହେବନି। ଆଉ ମୁଁ ବି ସେଥିରେ ବହୁତ ଲକି ଯିଏକି ମା ବି ପାଇଛି, ଦୁଇ ଦୁଇଟା ଭଲ ମା। କେବେ ଏଠି ଶାଶୁ ଘରେ ଆସିକି ବି କେବେ ବି ମାଆର ଅଭାବ ବି ମୁଁ କେବେ ଅନୁଭବ କରିନି। ଆଉ ମମି କଥା କ'ଣ କହିବି, ସେ ତ ମୋତେ ଜନ୍ମ ଦେଇଛି। ଏତେ ଶ୍ରଦ୍ଧା ସ୍ନେହ ସବୁ ଛୁଆମାନଙ୍କୁ ଯେମିତି ମାଆମାନେ କରନ୍ତି, ମୋ ମମି ବି ମୋତେ ବହୁତ ଶ୍ରଦ୍ଧା ସ୍ନେହ ଆଜି ପର୍ଯ୍ୟନ୍ତ ବି ସେଇ କରିଆସିଛି। ତେଣୁକରି ତାଙ୍କ ପାଖରେ ମୁଁ ସବୁବେଳେ ଋଣୀ ହେଇକି ରହିବି। ଆଉ ବୋଉଙ୍କ କଥା କ'ଣ କହିବି, ବୋଉ ତ କେବେ ହେଲେ ବି ମୋତେ ଶାଶୁ ଭଳିଆ କେବେ ମୁଁ ଅନୁଭବ କରିନି କି ସେ ମୋର ଶାଶୁ ବୋଲି। ସେ ବୋଉ, ଆଉ କେବେ ମୁଁ ତାଙ୍କୁ ଶାଶୁ ଭଳିଆ ହିଁ ଭାବିନି। ସବୁଥିରେ ମୋତେ ନିଜ ଝିଅ ଭଳି ହିଁ ବ୍ୟବହାର କରନ୍ତି, କେବେ ବୋହୂ ଭଳିଆ ହିଁ ମୋତେ ଅନୁଭବ କରିବାକୁ ଦେଇନାହାନ୍ତି। ତେଣୁକରି ଭଗବାନଙ୍କ ପାଖରେ କୋଟି କୋଟି ପ୍ରଣାମ କି ସେମାନେ ମାଆମାନଙ୍କୁ ଭଲରେ ରଖନ୍ତୁ। ସମସ୍ତଙ୍କ ମା ସମସ୍ତଙ୍କ ପାଇଁ ବହୁତ ମୂଲ୍ୟବାନ। ତେଣୁକରି କ'ଣ କହିବି, ଆଜି କହିଲା ବେଳକୁ ମୋ ଆଖିରେ ଲୁହ ପଳେଇ ଆସୁଛି। ତେଣୁକରି ମାଆର ସ୍ଥାନ ଏ ଦୁନିଆରେ କେହି ନେଇପାରିବେନି। ଆଜି ସେ ମଦର୍ସ ଡେରେ ଆଉ କ'ଣ କ'ଣ ଆଜି କରୁଛୁ? ଆଜି କିଛି କରିବୁନି ସେମିତି ସ୍ପେଶାଲ୍, ଆମେ କିଛି କରିବୁନୁ। କେବଳ ଆଜି ଆମେ ବୋଉଙ୍କୁ ନେଇକି ଆମେ ଯିବୁ ଗୋଟେ ହୋଟେଲରେ ଖାଇବାକୁ। ଆଉ ସେଇଠି ଗଲେ ଆପଣମାନଙ୍କ ସହିତ କିଛି ମୋମେଣ୍ଟ ସେୟାର କରିବି। ଚାଲନ୍ତୁ ଦେଖିବା। ମା ପାଖରେ ବସିବା କ'ଣ ଦରକାର, ବୋଉଙ୍କ ପାଖରେ ବସିଥା।
ଟିସୁ ଦେଲେ।
କୋଉଠି? ମୁଁ ଖାଇସାରେ ଦେଖିବା। ହଁ, ସରୁ ଏତିକି। ଖାଉନି ମଶା, ଭଲ ଲାଗୁଛି। ଥଣ୍ଡା ଧରିବ।